ପରମ୍ପରା ନା ଅତ୍ୟାଚାର? ବିବାହର 3 ଦିନ ପର୍ଯ୍ୟନ୍ତ ଶୌଚାଳୟ ମନା। ଏଠି ବର ବଧୂ ଯାଆନ୍ତି ନାହିଁ ଶୌଚାଳୟ। ସାଧାରଣତଃ ଭାରତୀୟ ସଂସ୍କୃତିରେ ଅନେକ ପରମ୍ପରା, ପୂଜା ପର୍ବ ରହିଛି। କେବଳ ଭାରତ ନୁହେଁ, ଅନ୍ୟ ଦେଶଗୁଡ଼ିକରେ ମଧ୍ୟ ଭିନ୍ନ ଭିନ୍ନ ପରମ୍ପରା ଦେଖିବାକୁ ମିଳେ। ସେଥିମଧ୍ୟରେ ରହିଛି ବାହାଘର। ବାହାଘର ସମୟରେ ପରିବାର ଲୋକେ ଓ ବରକନ୍ୟାଙ୍କ ପାଇଁ ଭିନ୍ନ ଭିନ୍ନ ନିୟମ ରହିଛି। ବାହାଘରରେ ବରକନ୍ୟାଙ୍କ ଖାଦ୍ୟ, ପୋଷାକ, ପୂଜା ଓ ନୀତିକର୍ମକୁ ନେଇ ଅନେକ ନିୟମ ପାଳନ କରାଯାଏ ଏବଂ ଏହି ନିୟମଗୁଡ଼ିକ 6ରୁ 7 ଦିନ ପର୍ଯ୍ୟନ୍ତ ଚାଲେ। ତେବେ ନିୟମଗୁଡ଼ିକୁ ମଧ୍ୟ ଉପଭୋଗ କରନ୍ତି ବନ୍ଧୁ, ପରିବାର ଲୋକେ ଓ ନିଜେ ବରକନ୍ୟା ମଧ୍ୟ। କିନ୍ତୁ ଏହି ବାହାଘରକୁ ନେଇ ଏକ ଏଭଳି ନିୟମ ରହିଛି, ଯାହା ଆନନ୍ଦ ନୁହେଁ ବରଂ କଷ୍ଟ ଦେଇଥାଏ। ଏହାକୁ ଦଣ୍ଡ କହିଲେ ବି ଭୁଲ ହେବନି। ତେବେ ଖାଲି ଭାରତୀୟ ପରମ୍ପରା ନୁହେଁ, ବରଂ ବିଭିନ୍ନ ଦେଶରେ ରହିଛି ବିବାହକୁ ନେଇ ଭିନ୍ନ ଭିନ୍ନ ପ୍ରଥା। କିଛି ଦେଶମାନଙ୍କରେ ବିବାହକୁ ନେଇ ଏପରି ପରମ୍ପରା ରହିଛି, ଯାହା ଶୁଣି ଆପଣ ବିଶ୍ୱାସ କରିପାରିବେ ନାହିଁ। ସେଭଳି କିଛି ଏକ ଅଦ୍ଭୁତ ପ୍ରଥା ଇଣ୍ଡୋନେସିଆରେ ଦେଖିବାକୁ ମିଳିଥାଏ। ଇଣ୍ଡୋନେସିଆର ଟାଇଡୋଙ୍ଗ ନାମକ ଏକ ଜନଜାତିରେ ବିବାହ ପରେ ବରକନ୍ୟାକୁ 3 ଦିନ ପର୍ଯ୍ୟନ୍ତ ଶୌଚାଳୟ ଯିବା ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଥାଏ। ଏହାଦ୍ୱାରା ବରକନ୍ୟାଙ୍କ ପବିତ୍ରତା କମ୍ ହୋଇଥାଏ ବୋଲି କୁହାଯାଏ। ଏଠାରେ ବିବାହ ସମୟରେ ବରକନ୍ୟାକୁ ଦେବତୁଲ୍ୟ ରଖାଯାଇଥାଏ। ଏଣୁ ବିବାହ ସମୟରେ ବରକନ୍ୟାଙ୍କ ପବିତ୍ରତା ବଜାୟ ରଖିବା ପାଇଁ ଶୌଚାଳୟ ଯିବା ପାଇଁ ସମ୍ପୂର୍ଣ୍ଣ ନିଷେଧ କରାଯାଇଥାଏ। ଏପରିକି ଏହି ସମୟରେ ଶୌଚାଳୟ ଯିବା ଦ୍ୱାରା ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ ବୋଲି କୁହାଯାଏ। ଶୌଚାଳୟ ଯିବା ଦ୍ୱାରା ବରକନ୍ୟା ଅଶୁଦ୍ଧ ହୋଇଯାଆନ୍ତି ବୋଲି ଏଠାରେ ବିଶ୍ୱାସ ରହିଛି। ଏଣୁ ବିବାହ ସମୟରେ ଭୁଲରେ ବରକନ୍ୟା କାଳେ ଶୌଚାଳୟ ପଳାଇଯିବେ, ଏଥିପାଇଁ ତାଙ୍କ ପରିବାର ଲୋକେ ମଧ୍ୟ ତାଙ୍କୁ ଜଗି ରହିଥାନ୍ତି। ବାହାଘରର 3 ଦିନ ଭିତରେ ଶୌଚାଳୟ ଯିବା ଦ୍ୱାରା ବାହାଘର ଦୀର୍ଘଦିନ ତିଷ୍ଠି ନଥାଏ ବୋଲି ସେମାନଙ୍କର ବିଶ୍ୱାସ ରହିଛି। Bureau report, rising Odisha.